ସମଷ୍ଟିର ବିଭୀଷିକା, ଲେଖକ ମନୋଜ ଦାସ। ଗତ ମାର୍ଚ୍ଚ 20 ତାରିଖ ଦିନ ରାଜଧାନୀ ଦିଲ୍ଲୀରେ ଗୋଟିଏ ଅଭୂତପୂର୍ବ କିଷାନ ସମାବେଶ ଅନୁଷ୍ଠିତ ହୋଇଗଲା। ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରୁ, ବିଶେଷତଃ ଦିଲ୍ଲୀର ନିକଟବର୍ତ୍ତୀ ରାଜ୍ୟମାନଙ୍କରୁ ହଜାର ହଜାର କୃଷକ ଶୋଭାଯାତ୍ରା କରି ମହାନଗରୀ ଭିତରକୁ ଆସିଥିଲେ। ଏମାନେ ଆସିଥିଲେ ମହାନଗରୀରେ ବିରାଜମାନ ରାଜନୈତିକ ହାକିମମାନଙ୍କୁ ନିଜର ଦୁଃଖ ଜଣାଇବା ନିମନ୍ତେ। ଏମାନେ ମାଟିର ଘନିଷ୍ଠ ସମ୍ପର୍କୀୟ ମଣିଷ। ମାଟିର ହୃଦୟ ଅଛି, ତେଣୁ ସେଥିରୁ ଶସ୍ୟ ଉପୁଜେ, ସେଥିରୁ ଫୁଲ ଫୁଟେ। ଦିଲ୍ଲୀ ମହାନଗରୀ ଇଟା କଂକ୍ରିଟରେ ଗଢ଼ା। କଂକ୍ରିଟରୁ ଶସ୍ୟ ଉପୁଜେ ନାହିଁ, ଫୁଲ ଫୁଟେ ନାହିଁ। ମହାନଗରୀ ସେମାନଙ୍କ ପ୍ରତି କେତେ ଦୂର ଦରଦ ଦେଖାଇ ପାରିଲା, ସେ କଥା କହିହେବ ନାହିଁ। ସେ ଯାହା ହେଉ, ଏ ନିବନ୍ଧର ଆଭିମୁଖ୍ୟ ଭିନ୍ନ। ଏ ବିଶାଳ କିଷାନ ସମାବେଶର ବିବରଣୀ ଦେବା ସଙ୍ଗେ ସଙ୍ଗେ ଟିପ୍ପଣୀ ଦେଇଛନ୍ତି, ଭାଗ୍ୟକୁ ଶୋଭାଯାତ୍ରା ସୁଶୃଙ୍ଖଳ ହୋଇଥିଲା, କୌଣସି ଅସୁନ୍ଦର ଘଟଣା ଘଟିନାହିଁ। ଏ ଲେଖକକୁ ଭାବିତ କରିଛି ଏହି ଟିପ୍ପଣୀ। ଶୋଭାଯାତ୍ରା ସୁଶୃଙ୍ଖଳ ଭାବରେ ହୋଇଗଲା, ଏହା ବାସ୍ତବିକ ଆନନ୍ଦର କଥା। କିନ୍ତୁ ଆଜିର ପରିସ୍ଥିତିରେ ଶୃଙ୍ଖଳା ଓ ବିଶୃଙ୍ଖଳା ଭିତରେ ବ୍ୟବଧାନ କେଡ଼େ କ୍ଷୀଣ ସତେ! ନିରୋଳ ଦାର୍ଶନିକ ଦୃଷ୍ଟିକୋଣରୁ ଏ ମନ୍ତବ୍ୟ ଦେଉନାହିଁ, ଦେଉଛି ଅଭିଜ୍ଞତାରୁ। ଶୋଭାଯାତ୍ରା ଦିନ ଦିଲ୍ଲୀରେ ଥିଲି। ମଧ୍ୟାହ୍ନର ଅବ୍ୟବହିତ ପରେ ଗୋଟିଏ ଗାଡ଼ିରେ ଯାଉଥିଲି ବାହାଦୁର ଶାହ ଜାଫର ମାର୍ଗ ଆଡ଼କୁ। ଅପରାହ୍ନର ପ୍ରଥମ ଘଟିକାରେ ଗାଡ଼ି ଚଳାଚଳ ଅପେକ୍ଷାକୃତ କମ୍ ଥାଏ। ମୋ ଗାଡ଼ି ଆଗରେ କୌଣସି ପ୍ରତିଷ୍ଠାନର ଗୋଟିଏ ଭ୍ୟାନ୍ ଚାଲିଛି। ଛକଟାଏ ପଡ଼ିଲା। ଗାଡ଼ି ଦୁଇଟି ଯାଉଛି ପୂର୍ବକୁ, ଶୋଭାଯାତ୍ରା ଚାଲିଛି ଉତ୍ତରରୁ ଦକ୍ଷିଣକୁ। ଭ୍ୟାନ୍ ଡ୍ରାଇଭର ଗତି କମାଇ ଶୋଭାଯାତ୍ରା ଭେଦ କରି ଚାଲିଯିବାକୁ ଉଦ୍ୟତ ହେଲା। ସେ କୌଣସି ଔଦ୍ଧତ୍ୟ କରିନାହିଁ, କାହାକୁ ଧକ୍କା ଦେଇନାହିଁ। ଯଥେଷ୍ଟ ସତର୍କତା ସହ କେବଳ ନିଜ ବାଟରେ ଯିବାକୁ ଚାହିଁଥିଲା। ହଠାତ୍ ଶୋଭାଯାତ୍ରାକାରୀମାନେ ଭାବିଲେ ଶୋଭାଯାତ୍ରାକୁ କାଟି ଚାଲିଯିବା ସେମାନଙ୍କ ପ୍ରତି ଅପମାନଜନକ। ଗର୍ଜନ କରି ସେମାନେ ଭ୍ୟାନ୍କୁ ଘେରିଗଲେ। ସେମାନଙ୍କ ହାତରେ ଛୋଟ ବଡ଼ ଲାଠିମାନ ଥିଲା। ତମର ଏଡ଼େ ସାହସ! ଏହି ମର୍ମରେ ଧମକ ଦେଇଥିଲେ ସେମାନେ। ତମେ କେଉଁ ଅଧିକାରରେ ମୋର ପଥରୋଧ କରିବ? ଇଏ ରାଜପଥ, ମୁଁ ମୋ ବାଟରେ ଜରୁର ଯିବି। ଡ୍ରାଇଭର ଜବାବ ଦେଇ ଗାଡ଼ି ଦୁଇ ହାତ ଆଗକୁ ନେଲା। ଏଡ଼େ ସାହସ! ଏଥର ଚିତ୍କାର କରି ଇଞ୍ଜିନ୍ ଉପରେ ଲାଠି ଚାଲିଲା। ଦୁଇ ଚାରିଟା ଲାଠି ଡ୍ରାଇଭର ଦେହକୁ ଗୁଞ୍ଜା ହେବା ଆରମ୍ଭ ହେଲା। ଅପମାନିତ ଓ କ୍ରୁଦ୍ଧ ଡ୍ରାଇଭର ବୋଧହୁଏ ଗାଡ଼ି ମଡ଼ାଇ ଦେଇ ଚାଲିଯିବାକୁ ଉଦ୍ୟତ ହୋଇଥିଲା। ଅନ୍ତତଃ ଇଞ୍ଜିନ୍ର ହଠାତ୍ ମାତ୍ରାଧିକ ଶବ୍ଦରୁ ତାହା ହିଁ ମନେ ହୋଇଥିଲା। ସେତିକିବେଳେ ଚାରିଜଣ ପୁଲିସ କର୍ମଚାରୀ ପହଞ୍ଚିଗଲେ। ସେମାନଙ୍କ ଆଦେଶଧର୍ମୀ ପରାମର୍ଶରେ ଡ୍ରାଇଭର ଗାଡ଼ି ପଛକୁ ଘୁଞ୍ଚାଇ ଆଣିଲା। ଶୋଭାଯାତ୍ରାକାରୀମାନେ ଉଲ୍ଲାସରେ ନିଜର ଜୟଧ୍ୱନି କଲେ। ତାଚ୍ଛଲ୍ୟ ସୂଚକ ଭଙ୍ଗୀରେ ଡ୍ରାଇଭର ଆଡ଼କୁ ଲାଠିମାନ ଦେଖାଇ ସେମାନେ ଚାଲିଗଲେ। ବିଶୃଙ୍ଖଳାର ଏକ ସମ୍ଭାବ୍ୟ ବିସ୍ଫୋରଣ ଅଳ୍ପକେ ଏଡ଼ାଇ ହୋଇଗଲା। ଭ୍ୟାନ୍ ପଛରେ ଅଟକି ରହିଥିଲା ମୋ ଗାଡ଼ି। ମୋ ଡ୍ରାଇଭର ବିରକ୍ତ ହୋଇ କହୁଥାଏ, ଏ ଦୀର୍ଘ ଶୋଭାଯାତ୍ରା ଏ ଛକରୁ ଅପସରି ଯିବାକୁ ଅନ୍ତତଃ ଅଧଘଣ୍ଟାଏ ଲାଗିଯିବ। ସେତିକି ସମୟ ଏଠାରେ ଦହଗଞ୍ଜ ହେବାର ଯୋଗ ଥିଲା। 10 ମିନିଟ୍ ଭିତରେ ସେଠାରେ ଅଟକିଗଲେ ପ୍ରାୟ ଏକ ଡଜନ ଭିନ୍ନ ଭିନ୍ନ କିସମର ଗାଡ଼ି, ବସ୍, ଜିପ୍, କାର୍ ଇତ୍ୟାଦି। ତହିଁ ଭିତରେ ଥିଲା ଗୋଟାଏ ଭୀଷଣାକୃତି ରାକ୍ଷସୀ ଜିପ୍। ହଠାତ୍ ତୀବ୍ର ସାଇରେନ୍ ଧ୍ୱନି ଦେଇ ସେ ଜିପ୍ ମାଡ଼ିଗଲା ଆଗକୁ। ଶୋଭାଯାତ୍ରାକାରୀମାନେ ଥମକି ରହିଲେ। ରାକ୍ଷସୀ ଜିପ୍ର ଦୃଷ୍ଟାନ୍ତ ଅନୁକରଣ କରି ସବୁତକ ଗାଡ଼ି ଏକାବେଳେ ହର୍ନ ସିଟି ବଜାଇ ଶୋଭାଯାତ୍ରା କାଟି ସେପଟକୁ ଚାଲିଗଲେ, ମୋ ଗାଡ଼ି ସମେତ। ବଡ଼ ବିଷଣ୍ଣ ବୋଧ କରିଥିଲି। ପ୍ରଥମ ଓ ଦ୍ୱିତୀୟ ଘଟଣା ଭିତରେ କୌଣସି ମୌଳିକ ପ୍ରଭେଦ ନଥିଲା।
ପ୍ରଥମେ ଗୋଟିଏ ଅସହାୟ ଡ୍ରାଇଭରକୁ ପାଇଯାଇ ଶୋଭାଯାତ୍ରାକାରୀମାନେ ତା ଉପରେ ନିଜ ସମଷ୍ଟିଗତ ଅହଂ ଜାହିର କରିଥିଲେ। ବ୍ୟକ୍ତିଗତ ଗ୍ରାମ୍ୟ ଜୀବନରେ ସେମାନଙ୍କ ଭିତରୁ ଅଧିକାଂଶ ଜଣେ ଜଣେ ସଦୟ ବ୍ୟକ୍ତି ହୋଇଥିବେ। ଯେତେବେଳେ 12 ଗୋଟି ଗାଡ଼ି ଏକତ୍ର ହୋଇଗଲେ, ଏମାନଙ୍କ ବଳ ବେଶୀ ହୋଇଗଲା। 12 ଗୋଟି ହାଉଁ ମାଉଁ ଖାଉଁ ଇଞ୍ଜିନ୍ ଆଗରେ ଠେକା ଭିଡ଼ି ବାଡ଼ି ଧରି ଚାଲୁଥିବା କୃଷକମାନେ ଦୟନୀୟ ଦେଖାଗଲେ। ଅହଂ ଜାହିର କରିବାର ପାଳି ଏଥର ଇଞ୍ଜିନ୍ ବନ୍ତ ଡ୍ରାଇଭରମାନଙ୍କର। ଚତୁର୍ଦିଗରେ ସମଷ୍ଟିଗତ ଅହଂର ଉପଦ୍ରବ ଭୀଷଣରୁ ଭୀଷଣତର ରୂପ ନେଉଛି। ବ୍ୟକ୍ତିଗତ ଜୀବନରେ ଯିଏ ଭଦ୍ର, ସମଷ୍ଟିର ଦ୍ୱାହି ଦେଇ ସେ ଅଭଦ୍ର ହୋଇପାରୁଛି। ଅସହାୟକୁ ସୁଯୋଗ ପାଇଲେ ଦେଖିନେବା ପାଇଁ ସମସ୍ତେ ଉତ୍ସୁକ। ଏହି ସମଷ୍ଟିଗତ ଅହଂର ଶିକାର ହୋଇ ଦୟାମାୟା ବିସର୍ଜନ ଦେଇ ଦଳେ ପରିପକ୍ୱ ଛାତ୍ର ଅନ୍ୟ ଦଳେ ଅପରିପକ୍ୱ ଛାତ୍ରଙ୍କ ଉପରେ ରାଗିଂ କରନ୍ତି। ଏ ବର୍ଷର ନିର୍ଯାତିତ ଛାତ୍ରଦଳ ପରବର୍ତ୍ତୀ ସମୟରେ ନବାଗତ ଆଚମ୍ବିତ ଛାତ୍ରଦଳ ଉପରେ ଏକ ହିଁ ରୀତି ପ୍ରୟୋଗ କରନ୍ତି। ସାଧାରଣତଃ ବ୍ୟକ୍ତିଗତ ଛାତ୍ର ଆଉ ଜଣେ ଛାତ୍ର ପ୍ରତି ବ୍ୟକ୍ତିଗତ ଭାବରେ ସେଭଳି ଅଯୌକ୍ତିକ ବ୍ୟବହାର କରିବା ସ୍ୱାଭାବିକ ନୁହେଁ। ଚାକିରି କ୍ଷେତ୍ରରେ, ଜାତି ଓ ଗୋଷ୍ଠୀ କ୍ଷେତ୍ରରେ ସର୍ବତ୍ର ସମଷ୍ଟିଗତ ଅହଂର ବିଭୀଷିକା। କହିବା ବାହୁଲ୍ୟ, ଏହା ଆମ ନିଜ ନିଜ ବ୍ୟକ୍ତିଗତ ଜୀବନରେ ବ୍ୟକ୍ତିତ୍ୱର ଅଭାବର ହିଁ ପରିପ୍ରକାଶ।